ସରକାରୀ ସହାୟତା ଅପେକ୍ଷାରେ ଦିବ୍ୟାଙ୍ଗଙ୍କ ପରିବାର। ଦିବ୍ୟାଙ୍ଗଙ୍କ ଗୁହାରି ଶୁଣୁନି ବ୍ଲକ ପ୍ରଶାସନ। ନା କିଛି କହିପାରୁଛି, ନା କିଛି ବୁଝିପାରୁଛି। ଭୋକ ଲାଗିଲେ ଖାଇବାକୁ ମାଗିପାରୁନି ଏବଂ ନିଦ ଲାଗିଲେ ଶୋଇବା ପାଇଁ କହୁନି। ଯେଉଁଠି ଯେମିତି ଅବସ୍ଥାରେ ତାକୁ ତା ଘର ଲୋକ ରଖନ୍ତି, ସେ ସେମିତି ହିଁ ପଡ଼ି ରହୁଛି। ବେଳେବେଳେ ସେ ନିଜେ ଏକୁଟିଆ ବସି ଗୁଣୁଗୁଣୁ ହେଉଛି ତ ଆଉ କେତେବେଳେ ମୁରୁକି ମୁରୁକି ହସୁଥାଏ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ସହରରେ ଥିବା ସାରଳା ସାହିରେ। ହଁ ଆଜ୍ଞା, ଭଲ କରି ଦେଖନ୍ତୁ ଏହି ଭିଡ଼ିଓଟିକୁ। ଆପଣ ବି ଦେଖିଲେ ଆପଣଙ୍କ ଆଖିରୁ ଝର ଝର ଲୁହ ଆସିଯିବ ଆଉ ଭଗବାନଙ୍କୁ ନେହୁରା ହୋଇ କହିବେ, କାହିଁକି ଏତେ କଷ୍ଟ ଦେଉଛ ନିରୀହ ଝିଅକୁ?
ଝିଅଟା ତ ଜନ୍ମରୁ ସେମିତି ଏକା ହାତ ଗୋଡ଼ ଥାଇକି ବି ନଥିଲା ଭଳି ରହିଛନ୍ତି। ଆଉ ସେ ମା ତ ଦେଖୁଛ କେତେ ବି ମଧ୍ୟ ବାହାରୁ ଇଏ ଖଟିକି ଆଣିକି ସେ ତାଙ୍କର ପରିବାର କେତେ ଦେଖେଇବେ। ଆଉ ସରକାର ବି ମଧ୍ୟ ସେ ଝିଅକୁ କ'ଣ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା ଆଉ।
ଦିନେ ନୁହଁ କି ଦୁଇ ଦିନ, ଝିଅଟି ଜନ୍ମରୁ ହିଁ ଦିବ୍ୟାଙ୍ଗ। ଗୋଡ଼, ହାତ, ପାଟି ଅଚଳ ଯୋଗୁଁ ଯେଉଁଠି ଖାଉଛି ସେଇଠି ହିଁ ଶୋଉଛି। ଥରେ ଦେଖନ୍ତୁ ତା ମୁହଁକୁ। ନିଷ୍କପଟ ମନରେ ଅସୁମାରୀ ଦୁଃଖ। ଅନ୍ୟମାନଙ୍କ ଭଳି କିଛି କହିପାରୁନାହାନ୍ତି କି କାହା କଥା ବି ବୁଝି ମଧ୍ୟ ପାରୁନାହାନ୍ତି। ଦିବ୍ୟାଙ୍ଗ ଝିଅ ଅର୍ଚ୍ଚନା ପାଇକରାୟକୁ ଆଜକୁ ପ୍ରାୟ 27 ବର୍ଷ ହେଲେ ମଧ୍ୟ ଅନ୍ୟ କାହାର ସାହାରା ବିନା ପେଟକୁ ଦାନା ମୁଠେ ଯିବା କଷ୍ଟ। ଶରୀର ସମ୍ପୂର୍ଣ୍ଣ ଅକ୍ଷମ। ପିଲାରୁ ହିଁ ଚାଲି ବୁଲି ପାରୁନାହାନ୍ତି। ତେଣୁ ସବୁବେଳେ ପରିବାର ଲୋକେ ପାଖରେ ଜଗି ରହିଥାନ୍ତି। ସେପଟେ ଝିଅକୁ 12 ବର୍ଷ ବୟସ ହେଲା ବେଳକୁ ବାପାଙ୍କ ମୃତ୍ୟୁ ଘଟିଥିଲା। ଗୋଟିଏ ପଟେ ପରିବାରର ଦିବ୍ୟାଙ୍ଗ ଝିଅର ଦୁଃଖ, ଅନ୍ୟପଟେ ବାପାଙ୍କ ମୃତ୍ୟୁର ଦୁଃଖରେ ଭାଙ୍ଗି ନ ପଡ଼ି ଦିବ୍ୟାଙ୍ଗ ଝିଅର ମା ମନୋରମା ପାଇକରାୟ ବହୁ ଦୁଃଖ କଷ୍ଟରେ ଝଡ଼ ସହି ଅରକ୍ଷିତଙ୍କୁ ଦୈବ ସାହା ଭଳି ମନୋରମା ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ଭାବେ ନିୟୋଜିତ ହେଲେ। ସେଥିରେ ଯାହା ଅର୍ଥ ମିଳିଲା, ଘର ଚଳିବା ତ କଷ୍ଟ, ସେଥିରେ ଦିବ୍ୟାଙ୍ଗ ଝିଅର ଲାଗି ଅନେକ ଖର୍ଚ୍ଚ।
ହେଲାଣି ଝିଅକୁ।
କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି, 25 26 ହେଲାଣି। 26 ବର୍ଷ ହେଲା ମୁଁ ତା ତଳେ ଘାଣ୍ଟି ହେଉଛି ବାବୁ। କିସ୍ କରିବି, ଜନ୍ମ ତ କରିଛି ବାପା। ଝାଡ଼ା ବସିବାର ଜାଣିନି, ଏକ ବସିବାର ବି ଜାଣିନି। ସବୁବେଳେ ତା କନା ଝାଡ଼ା କନା ସଫା କରୁଛି, ଖୁଆଉଛି। ଏତେ କାମ କରିକି ଭଗବାନ ଅଙ୍ଗନବାଡ଼ି ହେଲ୍ପର ଟିକେ ଦେଇଛନ୍ତି, ସିଆଡ଼େ ଯାଉଛି। ସିଆଡ଼ୁ ଆସିଲା ପରେ ପାଣି ଟିକେ ଟିକେ ବି ପିଆଉଛି ତାକୁ ସବୁବେଳେ। ଆସିଲା ପରେ ଆଉ ଥରେ ଗାଧୁଆ ପିଧୁଆ ଜଳଖିଆ ଟିକେ ଖୁଆଇ ପଳେଇଥାଉଛି। ଆସିଲା ବହୁତ ହେଉଛି ମୋତେ କଷ୍ଟ ବି ମୋତେ ହେଉଛି, ତଥାପି ମୁଁ ପଥର ଭଳିଆ କାମ କରୁଛି ତା ତଳେ। ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। ତାପରେ ମୋ ନିଜ ମନକୁ ନିଜେ ମୁଁ ବୁଝେଇକି ତା ତଳେ କାମ କରୁଛି। ଏକଲା ତା ସେ ଘର ଭିତରେ ବସିଥାଉଛି। 700 ଟଙ୍କା ମିଳୁଛି, ଯାହା ଆମର ଟଙ୍କା ଖିଆ ଚାଉଳ, ମାଳିଆ ଚାଉଳ ମିଳୁଛି। ଆଧାର କାର୍ଡ଼ ତାର ହେଉନି, ତାର ତା ହାତ ମୁଦା ହେଇକି ରହୁଛି ବାବୁ, ମୁଁ କରିପାରୁନି ଆଧାର କାର୍ଡ଼। ତଥାପି ବ୍ଲକରେ ସବୁଆଡ଼େ କହିଲେ, କହୁଛନ୍ତି ପଇସା ନହେଲେ କଟେଇ ଦେବୁ ତାର ବୋଲି କହୁଛନ୍ତି। ଆଉ କିଛି ସହାୟତା ମିଳୁନି ବାବୁ। କି କିଏ ଆସିକି ହେଲେ ଟିକେ ଦେଖିବା କରିବା ବୋଲି କହୁନାହାନ୍ତି। ବ୍ଲକରେ ସବୁଆଡ଼େ ଜାଣିଛନ୍ତି, ପଞ୍ଚାୟତରେ ବି ଜାଣିଛନ୍ତି ଏମିତି ପିଲା ଅଛନ୍ତି ବୋଲି। BDO ସାର୍କୁ ବି କେତେ ଥର ଯାଇକି କାନ୍ଦିକି କହିଛି। ସେ BDO sir ଥିଲାବେଳେ ତାଙ୍କେ ବି କିଛି କହିନାହାନ୍ତି।
ଦେଖିବାକୁ
ହଁ, ନା, ଦେଖିବାକୁ ଆସୁନାହାନ୍ତି। ଯାହା ମୋ ଭାଗ୍ୟରେ ଥିଲା ବୋଲି ମୁଁ ଭୋଗ କରିକି ବସୁଛି, ଆଉ କିସ୍ କରିବି? ତାକୁ ଖୁଆଇଲେ ତ ଖାଉଛି, ସେ ତ ମାଗିବାର ଜାଣୁନି। 3 ଦିନ ଯାଇ ତାକୁ ନଦେଲେ ବି ସେମିତି ସେ ଭୋକ ଉପାସରେ ରହିବ। ମୁଁ ଘଣ୍ଟେକୁ ଘରକୁ ଆସିଲା ପର୍ଯ୍ୟନ୍ତ ସେମିତି ବାଡ଼ିକି ଅନେଇକି ରହିଥାଉଛି ପିଲା। ଏ ଯାକ ବହୁତ କଷ୍ଟ ଲାଗୁଛି ମୋତେ। ଆସିଲେ ଗାଧଉଛି, କ'ଣ ଟିକେ ଖୁଆଉଛି। ଆଉ ଘରେ କିଏ ନାହାନ୍ତି ବାବୁ। ପୁଅଟା ସେ ତା କାମରେ ଯିବ ନା, ଆମକୁ ସେ ଜଗିବ କି? ସେ ଯାଇଥାଉଛି, ବସିକି ଥାଉଛି। ବିଲେଇ କୁକୁର ଯାହା ଆସିଲେ ବି ଚକୁଳିଲେ ସେ କିଛି କହିପାରୁନି କାହାକୁ। ମିଳିଥିଲା ଆଉ ଟିକେ ଭଲ ହେଇଥାନ୍ତା।
କ'ଣ ସହାୟତା ଆଶା ରଖୁଛନ୍ତି?
ସଫାସୁତୁରା ଯତ୍ନ ନେବା ପାଇଁ ଯାହା ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ମୋର ତ ବୟସ ଯାଉଛି ଦିନକୁ ଦିନ ନା ଆସୁଛି କି? ସେତିକି ମୁଁ ସରକାରକୁ ଟିକେ ଅନୁରୋଧ କରିକି ମାଗୁଛି, ଆଉ କ'ଣ କରିବି?
ସେପଟେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦାଉ ସାଜୁଛି ଦୁଃଖ। ମାଟିରେ ତିଆରି ଛାଟି ମାଟିର ଟିଣ ଘର ଭାଙ୍ଗି ରୁଜିଗଲାଣି। ଟଙ୍କା ନଥିବାରୁ ମରାମତି ବି ହୋଇପାରୁନି। ଗୋଟିଏ ବଖରା ଘରେ ରହୁଛନ୍ତି ପୁରା ପରିବାର। ସେପଟେ ଦିବ୍ୟାଙ୍ଗ ଝିଅକୁ ଭିନ୍ନକ୍ଷମ ଭତ୍ତା ଆଉ ଖାଇବା ପାଇଁ ଚାଉଳ ଛଡ଼ା ଆଉ ଅନ୍ୟ କୌଣସି ସରକାରୀ ସୁବିଧା ମିଳୁନାହିଁ। ମା ମନୋରମା ଅଙ୍ଗନବାଡ଼ି ହେଲ୍ପର ଭାବେ ମାସକୁ ଯାହା ରୋଜଗାର କରନ୍ତି, ଝିଅର ଔଷଧପତ୍ର ଓ ଖାଇବାରେ ସାରନ୍ତି। ଦିବ୍ୟାଙ୍ଗ ଝିଅର ଏପରି ଅବସ୍ଥା, ପ୍ରତ୍ୟେକ ଦିନ ମନୋରମା ତାଙ୍କ ଝିଅକୁ ଶୌଚ ଓ ଗାଧୁଆ ପାଧୁଆ କରିବା ସାଙ୍ଗକୁ ଠିକ୍ ସମୟରେ ଖାଇବାକୁ ଦେବା ଏବଂ ଶୁଆଇ ଦେବା ଭଳି ବିଭିନ୍ନ କାର୍ଯ୍ୟ କରନ୍ତି। ସେପଟେ ଦିବ୍ୟାଙ୍ଗ ଝିଅର ଚିକିତ୍ସା ବ୍ୟବସ୍ଥା ଓ ଝିଅର ଲାଳନ ପାଳନ ପାଇଁ ଆର୍ଥିକ ସହାୟତା ଲାଗି ବହୁଦାର ପରିବାର ଲୋକେ ଆଉ ଉଦୟଗିରି ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ, ସେପଟେ ଦିବ୍ୟାଙ୍ଗ ଝିଅର ହାତ ପାପୁଲି ବଙ୍କା ହୋଇ ରହିଥିବା ହେତୁ ଜନ୍ମରୁ ଆଧାର କାର୍ଡ ହୋଇପାରୁନାହିଁ। ତେଣୁ ବହୁବାର ବ୍ଲକ ପ୍ରଶାସନକୁ ଦିବ୍ୟାଙ୍ଗ ଝିଅର ନୂତନ ଭାବେ ଆଧାର କାର୍ଡ କରିବା ଲାଗି ବ୍ଲକର ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ପିଲାର ପରିସ୍ଥିତି ଦେଖିଲେ ବହୁତ ଖରାପ ଲାଗୁଛି। ସେ ଘର ଭିତରେ ପଡ଼ିକି ଥାଉଛି, ଅଣନିଶ୍ୱାସ ହେଇକି ପଡ଼ିକି ଥାଉଛି। ସରକାର ସହାୟତା ଆଉ ଟିକେ କ'ଣ ହେଇଥିଲେ ଭଲ ହେଇଥାନ୍ତା। ସହାୟତା ମାନେ କ'ଣ ଆଜ୍ଞା, ଏବେ ଭତ୍ତା ମିଳୁଛି, ସେ ଭତ୍ତାରେ କ'ଣ ହେବ ଆଜିକାଲି ଯୁଗରେ? ଆଉ କ'ଣ ଟିକେ ସହାୟତା ହେଇଥିଲେ ଭଲ ହେଇଥାନ୍ତା। ଆଉ ମାନେ କ'ଣ ଆଜ୍ଞା, ମା ଆକ୍ଚୁଆଲି ଆମର ଅଙ୍ଗନବାଡ଼ି ୱାର୍କର ହେଲ୍ପର ହେଲେ ସିଆଡ଼େ ପିଲାଙ୍କୁ ଦେଖିକି ଆସିକି ପିଲାର ଲାଳନ ପାଳନ କଲାବେଳେ କାଠିକର ପାଠ। ସରକାର ସହାୟତା ମାନେ ଆଉ କ'ଣ ରାଶି ସହାୟତା କରିଥିଲେ ପିଲାଟାକୁ ମାସିକ ହିସାବରେ ସେ ପିଲାର ମେଡ଼ିକାଲ କିମ୍ବା ଖାଇବା ପିଇବା ଖର୍ଚ୍ଚ ଯାହା ବି ହେଲେ ମଧ୍ୟ ହେଇଥାନ୍ତା। ଅଙ୍ଗନବାଡ଼ି ହେଲ୍ପରୁ କେତେ ଟଙ୍କା ଦରମା ଆଜ୍ଞା ଏମିତି? ସେଥିଲାଗି ଆଉ ପିଲାର ଟ୍ରିଟମେଣ୍ଟ ପାଇଁ ଟିକେ ଆଉ ଟିକେ ଖର୍ଚ୍ଚ ବାର୍ଚ୍ଚ ଇଏ ହେଇକି ତାର ଚଳିବା ଲାଗି ଇଏ ଟିକେ ହେଇଥାନ୍ତା ଆଉ।
ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦିବ୍ୟାଙ୍ଗମାନଙ୍କ ଲାଗି ବିଭିନ୍ନ ଯୋଜନା ପ୍ରଣୟନ କରି ଦିବ୍ୟାଙ୍ଗମାନେ କିପରି ଏଥିରେ ଅନ୍ତର୍ଭୁକ୍ତ ହେବେ ସେ ଉପରେ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହୁଥିବା ବେଳେ, କିନ୍ତୁ ଉଦୟଗିରି ବ୍ଲକ ପରିସରଠାରୁ ମାତ୍ର 200 ମିଟର ଦୂରରେ ଥିବା ସାରଳା ସାହି ରହୁଥିବା ମନୋରମା ପାଇକରାୟଙ୍କ ଝିଅ ଅର୍ଚ୍ଚନା ପାଇକରାୟଙ୍କ ପାଖକୁ ଯାଇ ସାହାଯ୍ୟ ସହଯୋଗ କରିବା ତ ଦୂରର କଥା, ଅନ୍ତତଃ କୌଣସି ଅଧିକାରୀ ତାଙ୍କର ମୌଳିକ ସମସ୍ୟା ପାଖକୁ ଯାଇ ପଚାରି ବୁଝିନାହାନ୍ତି। ତେଣୁ ବ୍ଲକ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଦିବ୍ୟାଙ୍ଗ ଝିଅକୁ ସରକାର ତରଫରୁ ଆର୍ଥିକ ସହଯୋଗ କରିବା ଲାଗି ଗ୍ରାମବାସୀ ଦାବି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।